ଯାଜପୁର ଜିଲ୍ଲା ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଦୁର୍ଘଟଣାଗ୍ରସ୍ତ ଶବ ସଂରକ୍ଷଣକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ 2 ଦିନ ତଳେ କେନ୍ଦୁଝର ଜିଲ୍ଲା ଶାଳବଣୀ ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ସାମ୍ନାରେ ଯାଉଥିବା ଆଉ ଏକ ଟ୍ରକକୁ ପିଟିଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଆନନ୍ଦପୁର ଡ୍ରାଇଭର ମହାସଂଘ ସଦସ୍ୟମାନେ ପହଞ୍ଚି ଗୁରୁତର ଚାଳକଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। କଟକ ଯିବା ରାସ୍ତାରେ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟ ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ନିକଟସ୍ଥ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଶବକୁ ସଂରକ୍ଷଣ ପାଇଁ କୁହାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଶୀତଳ ସଂରକ୍ଷଣ ଯନ୍ତ୍ରାଂଶ ଖରାପ ହୋଇଥିବାରୁ ଶବକୁ ବାହାରେ ରଖିବାକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଓ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ଏବଂ ପୋଲିସ ପ୍ରଶାସନ ତରଫରୁ ଶବ ନିମନ୍ତେ ବରଫ ଯୋଗାଇ ଦିଆଯାଇଥିଲା। ଡ୍ରାଇଭର ଜଣକ ମୃତ ଶରତ କୁମାର ମହାନ୍ତି, ତାଙ୍କ ଘର ଚମ୍ପାଖଣ୍ଡର ମୋତ ପଞ୍ଚାୟତ ଓ ଜିଲ୍ଲା ଭଦ୍ରକ ବୋଲି ଜଣାପଡ଼ିଛି। ଏନେଇ ମୃତକଙ୍କ ବଡ଼ ଭାଇ ଓଡ଼ିଶା ମହାସଂଘ ସଦସ୍ୟମାନଙ୍କୁ ଉତ୍ତରୀୟ କାମନା କରିଛନ୍ତି। ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା ନିମନ୍ତେ ସମସ୍ତ ଜିଲ୍ଲାକୁ କୋଟି କୋଟି ଟଙ୍କା ଅନୁଦାନ ଓ ନୂତନ ସରଞ୍ଜାମ ଯନ୍ତ୍ରାଂଶ ଯୋଗାଇ ଆସୁଥିଲେ ମଧ୍ୟ ରୋଗୀ ଏଥିରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ମାଲିକ ଚାଳକଙ୍କ ପରିବାରକୁ ସହଯୋଗର ପ୍ରତିଶ୍ରୁତି ଦେଇ ଫେରାର ହୋଇଯାଇଥିଲେ ବୋଲି ସଂଘ କହିଛି। କଳିଙ୍ଗନଗର ଭଳି ଶିଳ୍ପସମୃଦ୍ଧ ଅଞ୍ଚଳରେ ଦାନଗଦି ଶବ ବ୍ୟବଚ୍ଛେଦ ଗୃହର ଶବ ସଂରକ୍ଷଣ ଯନ୍ତ୍ରଟିର ଅଚଳ ଅବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ସାଧାରଣ ଲୋକଙ୍କ ପାଇଁ ଆମେ ଏତେ କାମ କରୁଛୁ। ଗୋଟେ ଶିଶୁ ଯେତେବେଳେ ଜନ୍ମ ହେଉଛି, ତାକୁ ମେଡ଼ିକାଲରେ ପହଞ୍ଚାଇବା ଲୋକ ହେଉଛି ଡ୍ରାଇଭର। ଆଉ ଲୋକଟା ଯେତେବେଳେ ମୃତ୍ୟୁବରଣ କରୁଛି, ତାକୁ ମଶାଣି ପର୍ଯ୍ୟନ୍ତ ବୋହିକି ନେଇକି ଯାଉଥିବା ପିଲା ବି ଗୋଟେ ହେଉଛି ଡ୍ରାଇଭର। ଆଜି ଆମେମାନେ ରୋଜ୍ ଡେ ପାଳୁଛନ୍ତି, ଭ୍ୟାଲେଣ୍ଟାଇନ୍ ଡେ ପାଳୁଛନ୍ତି, ପଖାଳ ଦିବସ ପାଳୁଛନ୍ତି, ହେଲେ ସେପ୍ଟେମ୍ବର 1 ଗୋଟେ ଡ୍ରାଇଭର ଦିବସ ପାଳିବୁ ବୋଲି ଆମେ ଅନୁମତି ଆଣିଥିଲୁ କଲେକ୍ଟରଙ୍କ ଠାରୁ ଆଉ ପାଳିଥିଲୁ ମଧ୍ୟ। କିନ୍ତୁ ତାକୁ ଆମ ଯାଜପୁର ଅଞ୍ଚଳରେ ଶିଳ୍ପ କାରଖାନା ଟାଟା କମ୍ପାନୀ ବିରୋଧ କରିଥିଲା। କହିଲା, ଯଦି କୌଣସି ଡ୍ରାଇଭର ଛୁଟିରେ ରହିବେ, 7 ଦିନ ଦରମା କାଟି ଦିଆଯିବ। ଡ୍ରାଇଭରମାନଙ୍କ ପାଇଁ ଅନ୍ୟାୟ କ'ଣ ପାଇଁ ଆଉ କେତେ ଦିନ? ଡ୍ରାଇଭରମାନଙ୍କ ପାଇଁ ଅନ୍ୟାୟ ଆଉ କେତେ ଦିନ? ଡ୍ରାଇଭରମାନଙ୍କ ପାଇଁ କାହିଁକି ସହିବେ ଡ୍ରାଇଭର? ଡ୍ରାଇଭରମାନେ ଦେଶର କ'ଣ କିଛି କରୁନାହାନ୍ତି? ସାଧାରଣ ଲୋକଙ୍କ ପାଇଁ କ'ଣ କିଛି କରୁନାହାନ୍ତି? ଏ ଅନ୍ୟାୟଟା କେତେ ଦିନ? ଆଜି ଜବାବ ମାଗୁଛି ଓଡ଼ିଶା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଜବାବ ମାଗୁଛି ସରକାରଙ୍କୁ କି ଏଇ ଯେଉଁ ଅନ୍ୟାୟଟା କରୁଛନ୍ତି, ଏଇଟା କେତେ ଦିନ କରିବେ? ଆଉ ଏ ଅନ୍ୟାୟ ଯଦି ଆଉ ଫର୍ଦର ବି କେବେ ଦେଖାଦିଏ, ଓଡ଼ିଶା ଡ୍ରାଇଭର ମହାସଂଘ ଦେଖାଇଦେବ। ଆଜି କାଲି ରାତିରେ ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା ଘସିପୁରା ପାଖରେ। ଚାନ୍ଦବାଲିର ଭାଇ, ଆମେ ତାଙ୍କୁ ଦାନଗଦି ମେଡ଼ିକାଲ ଆଣିଥିଲୁ। ଆଜି ଆଜ୍ଞା ସେ ମରିକି ପଡ଼ିଛନ୍ତି। ଡ୍ରାଇଭରଟେ ବଞ୍ଚିଥିଲା ବେଳେ ସମ୍ମାନ ପାଇଲା ନାହିଁ। ମା ଭଉଣୀ କେତେ ପ୍ରକାର ଭାଷାରେ ମାଡ଼ ଗାଳି ଖାଇବା କତରୁ ସେ ସମ୍ମାନ ପାଇଲାନି ବଞ୍ଚିଥିଲା ବେଳେ। ଆଜି ମରିକି ଆଜ୍ଞା ପଦାରେ ପଡ଼ିଛି। ଦାନଗଦି ମେଡ଼ିକାଲରେ କିଛି ସୁବିଧା ନାହିଁ, ଏଠି ଫ୍ରିଜର ସୁବିଧା ନାହିଁ କି ଏଠି କୌଣସି କର୍ତ୍ତୃପକ୍ଷ ଆମକୁ ଆଶ୍ୱାସନା ବି ଦେଉନାହାନ୍ତି। ଏଇଟା କେତେ ଦିନ ଆଉ କ'ଣ ପାଇଁ? ଆଜି ଆମେ ଦାନଗଦି ମେଡ଼ିକାଲ ଯାଜପୁର ଜିଲ୍ଲାରେ ଅଛୁ। ଏଠି କିଛି ଆମର ସୁବିଧା ନାହିଁ। ଆମେ ଆଜି ପଦାରେ ପକେଇଛୁ। ଏଠି ଆମର ସ୍ଥାନୀୟ ଥାନାର ଓଆଇସି ସାର୍ ଆସିକି ଆମକୁ ଆଶ୍ୱାସନା ଦେଇଛନ୍ତି କି ଆଇସ୍ରେ ଆଜି ବାନ୍ଧିକି ରଖିବେ। ଜୟ ଜଗନ୍ନାଥ।
ତାହେଲେ ଏବେ ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତିରେ?
ଆଗାମୀ ପଦକ୍ଷେପ ଆଜ୍ଞା, ଯେହେତୁ ଆମକୁ କିଛି ଆଶ୍ୱାସନା ମିଳିଛି, ଯେହେତୁ ଆମର ରହିବ, କାଲି ପୋଷ୍ଟମର୍ଟମ ହେଲା ପରେ ଯଦି ଆମେ ଆଉ କିଛି ତ୍ରୁଟି ଦେଖୁ, ତାହେଲେ ଆମେ ଧାରଣାରେ ବସିବୁ ହିଁ ବସିବୁ।
ରାଜରାସ୍ତା ସେଇ ହିସାବରେ ଆନ୍ଦୋଳନ କରିବୁ।
ରାଜରାସ୍ତା ବନ୍ଦ କରିବୁ। ଜୟ ଜଗନ୍ନାଥ।